କାହିଁକି ପ୍ରଭୁ ଶିବଙ୍କୁ ସୋମବାର ପୂଜା କରାଯାଏ? ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। କ'ଣ ପାଇଁ ସୋମବାର ଦିନ ଭଗବାନ ଶିବଙ୍କର ଆରାଧନା କରାଯାଏ? କ'ଣ ରହିଛି ଏହାର ପୌରାଣିକ ମହତ୍ତ୍ୱ? ସପ୍ତାହ ସାରା ଆମେ 7 ବାରକୁ ଈଶ୍ୱରଙ୍କ ନାମରେ ନାମିତ କରିଥାଉ। ହିନ୍ଦୁ ଧର୍ମରେ ଈଶ୍ୱର ପୂଜା ବିଧିର ମହତ୍ତ୍ୱ ରହିଛି। କିନ୍ତୁ କୁହାଯାଏ ଯେ ପ୍ରଭୁ ଶିବଙ୍କୁ ଆପଣ ଯେତେବେଳେ ଆରାଧନା କରନ୍ତି, ଯେଉଁ ସମୟରେ ପୂଜା କରନ୍ତି, ସେତେବେଳେ ସେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ କାହିଁକି ଲୋକମାନେ ସୋମବାର ହିଁ ଶିବ ମନ୍ଦିରରେ ଭିଡ଼ ଜମେଇଥାନ୍ତି? କିନ୍ତୁ କାହିଁକି ଲୋକମାନେ ଅନ୍ୟ ଦିନମାନଙ୍କରେ ମନ୍ଦିରରେ ଭିଡ଼ ଜମାନ୍ତିନି? କେବଳ ସୋମବାରକୁ ଛାଡ଼ିଦେଲେ ଅନ୍ୟ ବାରମାନଙ୍କରେ ଶିବ ଲୋକମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତିନି କି? ପ୍ରତ୍ୟେକ ଦିନ ଅପେକ୍ଷା ଲୋକମାନେ ଶିବଙ୍କ ମନ୍ଦିରରେ କେବଳ ସୋମବାର ଦିନ ହିଁ ଭିଡ଼ ଜମେଇଥାନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ ଲୋକ କଥା ଅନୁସାରେ କୁହାଯାଏ ଯେ ପ୍ରତ୍ୟେକ ସୋମବାର ହିଁ କ୍ଷୀର ବେଲପତ୍ର ଅର୍ପଣ କଲେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି କେବଳ ସୋମବାର କାହିଁକି ଶିବଙ୍କୁ ପୂଜା କରାଯାଏ? ଆଉ ଶିବଙ୍କୁ ସୋମବାର ପୂଜା କରିବାର ମହତ୍ତ୍ୱ କ'ଣ ରହିଛି? ସୋମବାର ଦିନ ବିଶେଷ କରି ଶିବଙ୍କର ପୂଜା କରିଥାଉ। ସୋମବାର ଯେଉଁ ବ୍ରତ କରାଯାଏ ଶିବଙ୍କ ଉପାସନାରେ, ତାହାକୁ ସୋମେଶ୍ୱର ବ୍ରତ ବୋଲି କୁହାଯାଏ। ଏହାର ଏକ ଧାର୍ମିକ ମହତ୍ତ୍ୱ ରହିଛି। ଏହି ଦିନ ଚନ୍ଦ୍ରମାଙ୍କୁ ପୂଜା କରାଯାଏ। ଆମ ଧର୍ମ ଗ୍ରନ୍ଥରେ ରହିଛି, ସୋମେଶ୍ୱର ଶବ୍ଦର ପ୍ରଥମ ଅର୍ଥ ହେଲା ସୋମ ଅର୍ଥାତ୍ ଚନ୍ଦ୍ର। ସୋମେଶ୍ୱର ଶବ୍ଦର ଦ୍ୱିତୀୟ ଅର୍ଥ ହେଲା ଯିଏ ଚନ୍ଦ୍ରମାକୁ ମସ୍ତକରେ ଧାରଣ କରିଛନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ ଶିବ। ତେଣୁ ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ ସହିତ ଚନ୍ଦ୍ରମାଙ୍କୁ ପୂଜା କରାଯାଉଥିବାରୁ ଏହାର ବିଶେଷ ମହତ୍ତ୍ୱ ରହିଛି। ଶଙ୍କର ଭଗବାନ ହେଉଛନ୍ତି ଅକର୍ମ କର୍ମଦାୟକ, ମହାମୃତ୍ୟୁଞ୍ଜୟ, ମୃତ୍ୟୁ ସଞ୍ଜୀବନୀ, ଅକାଳ ମୃତ୍ୟୁ ହରତାର। ସେ ହେଉଛନ୍ତି ଅଷ୍ଟଦାତା। ସେ ହେଉଛନ୍ତି ଅଧିକାରୀ ଅକର୍ମ କର୍ମଦାୟକର। ସୋମବାର ହେଲା ଚନ୍ଦ୍ରଙ୍କର ବାର। ଯେହେତୁ ଚନ୍ଦ୍ର ଶିବଙ୍କ ମସ୍ତକ ମଣ୍ଡନ କରୁଛନ୍ତି, ତେଣୁ ସେହି ଦିନଟିକୁ ଚନ୍ଦ୍ରଙ୍କ କଥା ଅନୁସାରେ ଚନ୍ଦ୍ର ଗ୍ରହରୁ ରକ୍ଷା ପାଇବା ପାଇଁ ଶିବଙ୍କୁ ପୂଜା କରାଯାଏ। ଯେହେତୁ ଚନ୍ଦ୍ର ଶିବଙ୍କ ମସ୍ତକରେ ବିଜୟମାନ କରିଛନ୍ତି, ତେଣୁକରି ସୋମବାର ମହାଦେବଙ୍କର ପ୍ରିୟ ବାର ହୋଇଥାଏ। କୁହାଯାଏ ଭଗବାନ ଶିବଙ୍କର ବେଲପତ୍ର କାହିଁକି ପ୍ରିୟ? ବେଲପତ୍ର ହେଉଛି ତିନୋଟି। ଶିବଙ୍କର ମସ୍ତକରେ ଗାର ରହିଛି ତିନୋଟି। ଶିବଙ୍କର ଲିଙ୍ଗରେ ଗାର ରହିଛି ତିନୋଟି। ରାବଣ ଶ୍ରେଷ୍ଠ ଭକ୍ତ ଥିଲେ ଶିବଙ୍କର, ତାଙ୍କ ମସ୍ତକରେ ମଧ୍ୟ ତିନୋଟି ଗାର କାଟିଥିଲେ। ଶିବଙ୍କର ତିନୋଟି ନେତ୍ର, ତ୍ରିନେତ୍ରେ ପାପ ସଂହାରଂ ବେଲପତ୍ର ସମର୍ପଣ। ତେଣୁ ଯଦି ସୋମବାର 108 ବେଲପତ୍ର ଅର୍ପଣ କରାଯାଏ, ତେବେ ଆପଣଙ୍କର ତିନି ଜନ୍ମର ପାପ ବିନାଶ ହେବ, ଜୀବନ ମଙ୍ଗଳମୟ ହେବ। ଭଗବାନ ଶିବ ପ୍ରସନ୍ନ ହୋଇ ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କୁ ନିଜ ଜଟାରେ ଧାରଣ କରିଥିଲେ। ଧାର୍ମିକ ଆଶା ଓ ପରମ୍ପରାକୁ ନେଇ ଯେଉଁ ପ୍ରାଚୀନ କାଳରୁ ସୋମବାର ବ୍ରତ କରାଯାଉଛି, ସୋମବାର ଦିନ ଯିଏ ଭଗବାନ ଶିବଙ୍କୁ ବ୍ରତ କରି ପ୍ରସନ୍ନ କରିଥାନ୍ତି, ଭୋଳାନାଥ ତାର ମନ ମୁତାବକ ଫଳ ପ୍ରଦାନ କରି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶିବ ମନ୍ଦିର ଗଲେ କାହିଁକି ନନ୍ଦୀଙ୍କ କାନରେ କୁହାଯାଇଥାଏ ସମସ୍ତ ଦୁଃଖ? ପ୍ରଭୁ ଶଙ୍କର ସବୁବେଳେ ତପସ୍ୟାରେ ଲୀନ ରହୁଥିଲେ। ସେଥିପାଇଁ ନନ୍ଦୀଙ୍କୁ ବାହାରେ ଜଗିବା ପାଇଁ କହିଛନ୍ତି, ସମସ୍ତ ଗୁହାରି ଶୁଣିବା ପାଇଁ। କୁହନ୍ତି ଭକ୍ତମାନେ ସବୁ କଥା ନନ୍ଦୀଙ୍କ କାନରେ ହିଁ କହିଲେ ଏହା ଭଗବାନଙ୍କ ପାଖରେ ପହଞ୍ଚିଥାଏ। ସେଥିପାଇଁ ତ ଶ୍ରଦ୍ଧାଳୁ ଭକ୍ତମାନେ ଶିବ ମନ୍ଦିର ଯାଇ ସବୁ ଦୁଃଖ ନନ୍ଦୀଙ୍କ କାନରେ କୁହନ୍ତି। କୁହନ୍ତିଙ୍କୁ ନନ୍ଦୀଙ୍କ କାନରେ କହୁଥିବା ଗୁହାରି ଅତି ଶୀଘ୍ର ଭଗବାନ ଶୁଣିଥାନ୍ତି, ଭକ୍ତଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁପରି ଭାବରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।